ଆଜି ପର୍ଯ୍ୟନ୍ତ ଏହି ବାବାଙ୍କର ବିବାଦିତ ବୟାନ ପରେ ଯେତେ ସବୁ ଟିଭିରେ ଡିବେଟ୍ କରାଗଲା, ଟିଭିର କଥା କହୁଛି ମୁଁ, ସୋସିଆଲ ମିଡ଼ିଆ ନୁହେଁ, ଟିଭିରେ ଯେଉଁ ଡିବେଟ୍ କରାଗଲା, ସେହି ଡିବେଟ୍ ମାନଙ୍କ ମଧ୍ୟରେ ଜଣେ ବି ଖ୍ରୀଷ୍ଟିଆନ ଧର୍ମଗୁରୁ ଯେଉଁ ପ୍ରଶ୍ନକୁ କରିନଥିଲେ, ସେହି ପ୍ରଶ୍ନକୁ କନକ ନ୍ୟୁଜ୍ର ଏଡିଟର ମନୋରଞ୍ଜନ ମିଶ୍ର ସେହି ବାବାଙ୍କର ଭକ୍ତ ମାନେ ବାବାଙ୍କର ଶିଷ୍ୟମାନଙ୍କୁ ପଚାରିଲେ। ପ୍ରଶ୍ନ ହେଲା, ଯୀଶୁ ଯଦି ପୁରୀକୁ ଆସିଥିଲେ, ତେବେ ଆଜକୁ 2000 ବର୍ଷ ପୂର୍ବରୁ କ'ଣ ପୁରୀ ସହର ଥିଲା କି? ଆଜକୁ 2000 ବର୍ଷ ପୂର୍ବରୁ ପୁରୀର ଯେଉଁ ମନ୍ଦିର ଗୁଡ଼ିକ ଥିଲା କି? ତେବେ ଯୀଶୁଖ୍ରୀଷ୍ଟ କୋଉ ପୁରୀକୁ ଆସିଥିଲେ? ଆଉ ଗୋଟିଏ ଭୟଙ୍କର କଥା କହିଲେ ଯେ ପୁରାଣକୁ କେବେ ସତ୍ୟ ବୋଲି ବିଶ୍ୱାସ କରିବା ଉଚିତ ନୁହଁ, ପୁରାଣ ଗୋଟିଏ କଳ୍ପିତ କାହାଣୀ। ଏହି ପ୍ରକାର ଜବାବ ଦେଲା ପରେ ସେହି ଆଉ ବାବାଙ୍କର ଭକ୍ତଙ୍କର ମୁହଁ ବନ୍ଦ ହେଇଗଲା। ସର୍ବପ୍ରଥମେ ଆପଣ ସେହି ଭିଡ଼ିଓକୁ ଦେଖନ୍ତୁ, ତାପରେ ଆମେ ଆଗକୁ କଥାବାର୍ତ୍ତା କରିବା।
ମୋର ଗୋଟେ କନଫ୍ୟୁଜନ ହଉଛି ଯେ ପୁରୀ ମନ୍ଦିର 800 ବର୍ଷ ତଳର ମାତ୍ର, 2200 ବର୍ଷ ତଳେ ଯୀଶୁଙ୍କର ଜନ୍ମ ହେଇଥିଲା, ତ କୋଉ ପୁରୀକି ଆସିଥିଲେ ସେତେବେଳେ ସେ ଶଙ୍କରାଚାର୍ଯ୍ୟ ସେତେବେଳେ କୋଉଠି ଥିଲେ ଆମେ କେମିତି କହିପାରିବା? ଇତିହାସର ଏ ସମୟ ସୀମାକୁ ଯଦି ଆମେ ମ୍ୟାଚ୍ କରିବା, 800 ବର୍ଷ ତଳେ ମନ୍ଦିର ତିଆରି ହେଇଛି, 2200 ବର୍ଷ ତଳେ ଯୀଶୁଙ୍କର ଜନ୍ମ ନିଆଇଥିଲେ, ତ କେମିତି ଆମେ କହିବା ଶଙ୍କରାଚାର୍ଯ୍ୟ ସେତେବେଳେ ପୁରୀରେ ଥିଲେ, ପୁରୀରେ ଜଗନ୍ନାଥ ମନ୍ଦିର ଥିଲା?
ନାଇଁ, ଜଗନ୍ନାଥ ମନ୍ଦିର ପୁରୀରେ ଆପଣ 800 କଥା କହୁଛନ୍ତି, ଇଏ ବହୁତ ଆଗ କଥା। ଇନ୍ଦ୍ରଦ୍ୟୁମ୍ନଙ୍କ ସମୟରୁ, ଗାଲମାଧବ ସମୟରୁ ଜଗନ୍ନାଥ ମନ୍ଦିର ଥିଲା। ପୁରୀ ଯେ ଗୋଟେ ତୀର୍ଥ କ୍ଷେତ୍ର ବା ଶ୍ରୀକ୍ଷେତ୍ର ବୋଲି କୁହାହଉଥିଲା। ଦ୍ୱିତୀୟ କଥା ହଉଛି ଆଦିଶଙ୍କରଙ୍କର 2500 ବର୍ଷ ପୂର୍ବର କଥା। ଆଦିଶଙ୍କର ଯେତେବେଳେ ଆସିଛନ୍ତି 2500 ବର୍ଷ ପୂର୍ବ କଥା। ତେଣୁ ଆଦିଶଙ୍କର ଯାହା କହିଥିବେ ତାଙ୍କର ମତବାଦୀ ଯୋଉମାନେ ଅଛନ୍ତି
ଆମର ମାଦଳା ପାଞ୍ଜି 800 ବର୍ଷ ତଳର, ତା ପୂର୍ବରୁ କଣ ଇତିହାସ ଆମ ପାଖରେ ଅଛି 2500 ବର୍ଷ ତଳର?
ନାଇଁ,
ଆମର ଇତିହାସ ଯୋଉମାନେ ଲେଖିଛନ୍ତି ଗୋଟିଏ ଧାଡି ତ ଏ ବିଷୟରେ କେହି କେବେ ଲେଖି ନାହାନ୍ତି।
ନାଇଁ, ଇତିହାସ ତ ବହୁତ ପ୍ରକାର ଲେଖା ହେଇଛି। ପ୍ରକୃତ ଇତିହାସକୁ ଯଦି ଦେଖିବେ ଆପଣଙ୍କର ସ୍କନ୍ଦ ପୁରାଣ କିମ୍ବା
ପୁରାଣ କେମିତି ଇତିହାସ ହବ? ଇତିହାସ ମାନେ ଐତିହାସିକ ତଥ୍ୟ ଥିଲେ ତାହା ହଉଛି ଇତିହାସ। ପୁରାଣ ହଉଛି କଳ୍ପନା। ବିନା ଐତିହାସିକ ତଥ୍ୟରେ ପ୍ରମାଣରେ ମଣିଷର କଳ୍ପନାରୁ ଯାହା ତିଆରି କରାଯାଏ ତାହା ହଉଛି ପୁରାଣ। ତା ଦେହରେ ସତ୍ୟ ଥାଇପାରେ, କିନ୍ତୁ ଐତିହାସିକ ତଥ୍ୟ ସମ୍ବଳିତ କଥାକୁ ଆମେ ଗ୍ରହଣ କରୁ, କାରଣ ତା ପଛରେ ଏଭିଡେନ୍ସ ଥାଏ, ତା ପଛରେ ତର୍କ ଥାଏ, ଏଇଥିପାଇଁ କାରଣ ତା ପଛରେ ପ୍ରମାଣ ଥାଏ। ଆପଣ କେମିତି କହିପାରିବେ ଯେ 2500 ବର୍ଷ ତଳେ ଏହା ଘଟିଥିଲା, ଇନ୍ଦ୍ରଦ୍ୟୁମ୍ନ ରାଜା ଥିଲେ, ହୁଏତ ଥାଇପାରନ୍ତି।
ନାଇଁ, 2500 ବର୍ଷ ତଳେ ଆଦି ଶଙ୍କର ଆବିର୍ଭୂତ ହେଇଥିଲେ। ଆଦି ଶଙ୍କର ଯିଏ ଶଙ୍କରାଚାର୍ଯ୍ୟ ଯାହାକୁ ବର୍ତ୍ତମାନ ତାଙ୍କ ପୀଠରେ ଅନ୍ୟମାନେ ତାଙ୍କର ପ୍ରତିନିଧି ଭାବରେ ବସୁଛନ୍ତି। ତେଣୁ ଆଦି ଶଙ୍କରଙ୍କର 2500 ବର୍ଷ ପୂର୍ବ କଥା, ସେ ଏବେକାର ନୁହନ୍ତି। ତେଣୁ ତାଙ୍କୁ ଯଦି ଭେଟି ନଥିବେ ବୋଲି କହିପାରିବେନି କେମିତି? ତେଣୁ ତାଙ୍କୁ
2200 ବର୍ଷ ତଳେ ଯୀଶୁଙ୍କର ଜନ୍ମ ହେଇଥିଲା, ଆପଣ କହୁଛନ୍ତି 2500 ବର୍ଷ ତଳେ ଆଦି ଶଙ୍କର ଥିଲେ, 300 ବର୍ଷର ଗ୍ୟାପ୍ ହେଲାଣି। ତ ଆପଣ ଟିକେ ଇତିହାସର ଏଇ ସମୟକୁ ଟିକେ ଦେଖନ୍ତୁ। ଆମେ କ'ଣ ଅନୁମାନ କରି ଇତିହାସ ତିଆରି କରିପାରିବା? କଳ୍ପନାରୁ ପୁରାଣ ତିଆରି ହେଇପାରେ, କିନ୍ତୁ ଇତିହାସ କେବେ କଳ୍ପନାରେ ତିଆରି ହେଇପାରେ ନା। ମଣିଷ ଯଦି ଗୋଟିଏ କଥାକୁ ବା ଗୋଟିଏ ଘଟଣାକୁ ବିଶ୍ୱାସ କରିବ, ତା ପଛରେ କିଛି ତଥ୍ୟ ପ୍ରମାଣର ଆଧାର ରହିବା ଜରୁରୀ।
ଯାହା ହଉ, ମନୋରଞ୍ଜନ ମିଶ୍ର ଆଉ ଯାହା କହିଲେ, ସେ ଯଦ୍ୟପି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିନାହାନ୍ତି, ତଥାପି ଯାହା ସତ ତାହା କହିଲେ। କିନ୍ତୁ ଯେଉଁ ଖ୍ରୀଷ୍ଟିଆନ ଧର୍ମଗୁରୁମାନେ ସେଥିରେ ବୟାନ ଦେବା ପାଇଁ ଯାଇଥିଲେ, ସେମାନେ କାହିଁକି ଏହି କଥା କହିଲେ ନାହିଁ, କାହିଁକି ଏହି ପ୍ରଶ୍ନ ଉଠେଇଲେ ନାହିଁ, ତାହା ବହୁତ ବଡ଼ ଚିନ୍ତାର ବିଷୟ। ସେମାନେ କାହିଁକି କହିଲେ ନାହିଁ, ତାର କାରଣ ଏହା ଯେ ତମ ଧର୍ମ ବିଷୟ ତମେ ବୁଝ, ଆମର ସେଥିରେ ମୁଣ୍ଡ ବଥା ନାହିଁ। ସେମାନେ କହି ମଧ୍ୟ ପାରିଥାନ୍ତେ, ସେମାନେ ପ୍ରଶ୍ନ ମଧ୍ୟ ପଚାରି ପାରିଥାନ୍ତେ ଯେ ଆଜକୁ 2000 ବର୍ଷ ପୂର୍ବରୁ ପୁରୀରେ ମନ୍ଦିର ନଥିଲା, କିନ୍ତୁ ସେ ସେଇଟା କହିବା ପାଇଁ ଚାହିଁଲେ ନାହିଁ, କାରଣ ସେମାନେ କଣ୍ଟ୍ରୋଭର୍ସିରେ ଫସିବା ପାଇଁ ଚାହିଁଲେ ନାହିଁ। କିନ୍ତୁ ସତ କଥା ନିଜେ ଟିଭିର ରିପୋର୍ଟର ଏଡିଟର କହିଦେଲେ। ଯାହା ହଉ, ଏହି ପ୍ରସଙ୍ଗ ଉପରେ ଖ୍ରୀଷ୍ଟିଆନ ଲୋକମାନେ କୌଣସି ପ୍ରକାରେ ନିଜର କ୍ରୋଧକୁ ପ୍ରକାଶ କରିନାହାନ୍ତି। ନଚେତ ଅନ୍ୟ ଧର୍ମର ଲୋକ ଯଦି ସେହି ସ୍ଥାନରେ ଥାନ୍ତେ, ତାହେଲେ ସେମାନେ କହିଥାନ୍ତେ, ଆମର ବିଶ୍ୱାସ ଉପରେ ଆଘାତ କରାଗଲା, ଆମର ଭାବନା ସହିତ ଖେଳ ଖେଳାଗଲା, ଆମେ ଆହତ ହେଲୁ, ଆମମାନେ ଦୁଃଖ କଲୁ, ଏହି ପ୍ରକାର କହିଥାନ୍ତେ। କିନ୍ତୁ ଜଣେ ବାବା କିମ୍ବା ଜଣେ ଧର୍ମଗୁରୁ ଯୀଶୁ ଖ୍ରୀଷ୍ଟଙ୍କ ବିରୋଧରେ କହିଲେ ଖ୍ରୀଷ୍ଟିଆନ ଲୋକମାନଙ୍କର ଭାବନା, ବିଶ୍ୱାସ ଆଘାତ ପାଏ ନାହିଁ। ଏତେ କମଜୋର ନାହିଁ ଖ୍ରୀଷ୍ଟିଆନ ଲୋକମାନଙ୍କର ବିଶ୍ୱାସ ଯେ ଜଣେ ବାବା କହିଦେଲେ ତାଙ୍କର ବିଶ୍ୱାସ ଆଘାତ ପାଇବ। ସେଇଥିପାଇଁ ଖ୍ରୀଷ୍ଟିଆନ ଲୋକମାନେ କେବେ ମଧ୍ୟ ସେ ପ୍ରକାର କମ୍ପ୍ଲେନ୍ କରିନାହାନ୍ତି। ଆହୁରି ଗୋଟିଏ କଥା ହେଲା, ଖ୍ରୀଷ୍ଟିଆନ ଲୋକମାନେ କ୍ଷମାଶୀଳ ଅଟନ୍ତି, ତାହା ଏହି ଆଉ ବୟାନ ଦ୍ୱାରା ପ୍ରୁଫ୍ କରାଯାଇ ପାରିବ। ଆହୁରି ଗୋଟିଏ କଥା ଯେ ଏହି ସମସ୍ତ ହେବା ଦ୍ୱାରା ଖ୍ରୀଷ୍ଟିଆନ ଧର୍ମର ଭଲ ଗୁଣଟା ପ୍ରଚାରିତ ହେଲା। ଲୋକମାନେ ଜାଣିପାରିଲେ ଯେ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଖରେ କ'ଣ ଅଛି ଆଉ ଖ୍ରୀଷ୍ଟଙ୍କର ବିଷୟରେ ଯେଉଁ ଅପପ୍ରଚାର କରିବା ଲୋକମାନଙ୍କର ପାଖରେ କ'ଣ ଅଛି। ଏକ ପ୍ରକାର କୁହାଯିବ ତ ଏହି ପ୍ରକାର ଆଉ କଣ୍ଟ୍ରୋଭର୍ସି ଦ୍ୱାରା ଯୀଶୁଖ୍ରୀଷ୍ଟଙ୍କର ମେସେଜଟା ବିଜାତିମାନଙ୍କ ନିକଟରେ ମଧ୍ୟ ପହଞ୍ଚି ପାରିଲା, ଯେଉଁ ଲୋକମାନେ କି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି।